କୋଟିଏ ଟଙ୍କାର ଫ୍ଲାଟ୍, କିନ୍ତୁ ଶାନ୍ତି ନାହିଁ। କାନ୍ଦି କାନ୍ଦି କହିଲେ, ଜୀବନ ଯନ୍ତ୍ରଣା। ସମସ୍ତଙ୍କ ସ୍ୱପ୍ନ ଥାଏ ନିଜର ବୋଲି ଗୋଟେ ଆଲିସାନ ଘର ଥିବ, ଚକାଚକ କାରଟେ ଥିବ, ଭଲ ପଇସା ଥିବ, ଲାଇଫ୍ ସେଟଲ୍ ହୋଇଥିବ। କିନ୍ତୁ ସତରେ କ'ଣ ଏସବୁ ମିଳିଯିବା ପରେ ମଣିଷ ସୁଖୀ ହୁଏ, ଶାନ୍ତିରେ ବଞ୍ଚେ? ଦିଲ୍ଲୀ ନୋଇଡାର ଜଣେ ବ୍ୟକ୍ତି ପୁନୀତ ଜିନ୍ଦଲଙ୍କ ବ୍ୟକ୍ତିଗତ ଅନୁଭବ କିନ୍ତୁ ଆଉ କିଛି କହୁଛି। ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ପୋଷ୍ଟ ହୋଇଥିବା ପୁନୀତଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଜୋରସୋର ଭାଇରାଲ ହେବାରେ ଲାଗିଛି। ଏଥିରେ ପୁନୀତ ବଡ଼ ସହରର ଚକମକ ବିଳାସମୟ ଜୀବନକୁ ନେଇ ବଡ଼ କଥା କହିଛନ୍ତି। ଆକାଶ ଛୁଆଁ କୋଠା ଭିତରେ ସବୁ ସୁଖ ସୁବିଧା ଥାଇ ବି ଅସଲ ଜୀବନରେ କିନ୍ତୁ ମଣିଷ ଘୋର ବିଷାଦ, ସହରର ଘୋଘା ଆଉ ମନ ଯନ୍ତ୍ରଣାରେ ଭରପୁର। ଭାଇରାଲ ହେଉଥିବା ଏହି ଭିଡିଓରେ ପୁନୀତ ପ୍ରଥମେ ନିଜ ସୋସାଇଟିକୁ ଦେଖାଉଛନ୍ତି। ଏଥିରେ ଦେଖିବାକୁ ମିଳୁଛି ତାଙ୍କ ସୋସାଇଟି ଭିତରେ ଥିବା ଆଲିସାନ swimming pool, club house, sports club, ଯୋଗ ଏରିଆ, ଏପରିକି ଷ୍ଟିମ୍ ବାଥ୍ କ୍ୟାବିନ୍ ବି ରହିଛି। ଏହାର ତୁରନ୍ତ ପରେ ଏହାର ଆଉ ଏକ ଦିଗକୁ ମଧ୍ୟ ସେ ଦର୍ଶାଇଛନ୍ତି। କହିଛନ୍ତି, ଦେଖିବାକୁ ଏସବୁ ସ୍ୱର୍ଗ ଭଳି ଲାଗୁଛି, କିନ୍ତୁ ପ୍ରକୃତରେ ଏଠି ନର୍କ ଭଳି ଜୀବନ ଲାଗୁଛି। ପୁନୀତ ଏକଥା ବି କହିଛନ୍ତି, ଫ୍ଲାଟ୍ ଗୁଡ଼ିକରେ ଭେଣ୍ଟିଲେସନ ଏବଂ ଡିଜାଇନ ଏତେ ଖରାପ ଯେ ନିତିଦିନିଆ ଜୀବନ ଦୁର୍ବିସହ ହୋଇଗଲାଣି। ଯେବେ ଘରେ ରୋଷେଇ ହେଉଛି, ତା ବାସ୍ନା ପୁରା ଫ୍ଲାଟ୍ରେ ଖେଳିଯାଉଛି। ଟଏଲେଟ୍ରୁ ବାହାରୁଥିବା ଦୁର୍ଗନ୍ଧ ଏବଂ ଏସିରୁ ବାହାରୁଥିବା ତାତିରେ ପୁରା ବାଲକୋନି ଆଉ କରିଡର ଇଟା ଭାଟି ଭଳି ଗରମ ଲାଗୁଛି। ଏଠି ହାଲକା ସତେଜ ପବନର ନାଁ ଗନ୍ଧ ବି ନାହିଁ। ପୁନୀତ ଖାଲି ଘରଗୁଡ଼ିକର ଡିଜାଇନ ଉପରେ ନୁହେଁ, ବରଂ ବଡ଼ ସହରର ଫିନାନ୍ସିଆଲ ଟ୍ରାପକୁ ବି ଟାର୍ଗେଟ କରିଛନ୍ତି। 20 20 ବର୍ଷର ହୋମ ଲୋନ୍ କଥା କହିଛନ୍ତି। ଇଏମ୍ଆଇର ବୋଝ ଭାରି ପଡୁଛି। ସକାଳୁ ସନ୍ଧ୍ୟା ଯାଏଁ 8ରୁ 10 ଘଣ୍ଟା ଚାକିରି କରିବାକୁ ପଡ଼ିବ, ଆଉ ଦରମା ପାଇଲା ବେଳକୁ ସେଥିରୁ 50ରୁ 70% ଇଏମ୍ଆଇରେ ପଳାଉଛି। ଜୀବନଟା ପୁରା ରିସ୍କରେ ଚାଲିଛି। ସତ କହିବାକୁ ଗଲେ ଜୀବନ ନୁହେଁ ତ ବଡ଼ ସହରର ଗୁଲାମୀ କରିବାକୁ ପଡୁଛି। ସହରରେ ଅଧିକ ଖର୍ଚ୍ଚ କାରଣରୁ କିଛି ବି ସଞ୍ଚୟ କରିବା ଭାରି କଷ୍ଟ। ପୁନୀତଙ୍କ କହିବା କଥା, ଯଦି ଜଣେ ଗାଁରେ ରହି ମାସକୁ 25,000 ଟଙ୍କା ରୋଜଗାର କରୁଛି, ତାହା ସହରରେ ରହୁଥିବା ଆଉ ଲକ୍ଷେ ଟଙ୍କା ରୋଜଗାର କରିବା ସହ ସମାନ। ଗାଁରେ ସେତିକିରେ ଚଳି ହେଇଯାଉଥିବ, କିନ୍ତୁ ସହରରେ ଲକ୍ଷେ ଟଙ୍କା ବି କମ୍ ପଡୁଛି। କିନ୍ତୁ ପୁନୀତଙ୍କ ଏହି କଥାକୁ ନେଇ ନେଟିଜେନ୍ସଙ୍କ ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେଇଛି। କିଛି ଲୋକ ପୁନୀତଙ୍କ କଥାକୁ ସମର୍ଥନ କରୁଥିବା ବେଳେ ଆଉ କିଛି କହିଛନ୍ତି, ଇଚ୍ଛାର ସୀମା ନାହିଁ, କାଳେ ମୋ ପାଖରେ ବି ଏଭଳି ଫ୍ଲାଟ୍ ଥାନ୍ତା। Bureau report, Kanak digital.